ଗୋଟେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ଜୟପୁର ପୌରପାଳିକା। ଜୟପୁର ପୌରପାଳିକା 3 ନମ୍ବର ୱାର୍ଡର ହାନାଗୁଡ଼ାରେ ରାସ୍ତା ନିର୍ମାଣ କରୁନାହିଁ ପୌରପାଳିକା। ଫଳରେ ବାଧ୍ୟ ହୋଇ ଶ୍ରମଦାନ ସହିତ ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣ କଲେ ସ୍ଥାନୀୟ ବାସିନ୍ଦା। ଏ ଖବର ନ୍ୟୁଜ୍ 7ରେ ପ୍ରସାରଣ ହେବା ପରେ ପୌରପାଳିକାର ନିର୍ବାହୀ ଅଧିକାରୀ, ପୌରାଧ୍ୟକ୍ଷ ଏବଂ ଉପାଧ୍ୟକ୍ଷା 3 ନମ୍ବର ୱାର୍ଡରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ହାନାଗୁଡ଼ା ପୌରାଞ୍ଚଳରେ ସାମିଲ ହୋଇଥିଲେ ବି ରାସ୍ତାଟି କିନ୍ତୁ ପଞ୍ଚାୟତ ଅଧୀନରେ ରହିଛି ଏବଂ ଖୁବ୍ ଶୀଘ୍ର ଏନେଇ ବ୍ଲକ ପ୍ରଶାସନ ସହିତ ଆଲୋଚନା କରାଯିବ ଏବଂ ଏହି ସମସ୍ୟା 2 ଦିନ ମଧ୍ୟରେ ଦୂର ହେବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାହୀ ଅଧିକାରୀ। ଖବର ପ୍ରସାରଣ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକେ ବି ଖୁସି ବ୍ୟକ୍ତ କରିଛନ୍ତି।
ଆର୍ଆଇଙ୍କୁ ରିକ୍ୱେଷ୍ଟ କରିବୁ ତହସିଲଦାରଙ୍କ ମାଧ୍ୟମରେ ଏବଂ ପଞ୍ଚାୟତ ଟିମ୍କୁ ବି କି ଆମେ ଗୋଟେ ଡିମାର୍କେସନ୍ କରିଦେବୁ। ଯଦି ଏରିଆ ପଞ୍ଚାୟତରେ ଆସିଛି, ବ୍ଲକ୍ ଡେଭଲପ୍ କରିବ, ଆଉ ଯଦି ମ୍ୟୁନିସିପାଲିଟି ଅଛି ତାହେଲେ ମ୍ୟୁନିସିପାଲିଟି ଇମିଡ଼ିଏଟଲି ତାଙ୍କ ପାଇଁ ରିଷ୍ଟୋରେସନ୍ ରୋଡ଼ର ନିହାତି କରିବ। ଏଇଟା 2-3 ଦିନ ଭିତରେ ହିଁ ହେବ।
ଖୁସି ଲାଗିଲା ସମସ୍ତେ ଆସିଲେ ବୋଲି, ଯେ କାମ ମଧ୍ୟ ହେବାର ଅଛି, ହେଲେ ଆଉ ଅଧିକ ଖୁସି ଲାଗିବ। ସାର୍ କହିଲେ ଯେ ପଚାରିବୁ ଆମେ ତହସିଲକୁ, ଯାହା ଅଣ୍ଡରରେ ଗଲେ ଆମେ କାମ କରିବୁ କହିଲେ। ହଁ, ଏବେ ପୁରା 100% ରାସ୍ତା ହେଇଯିବ। ହଁ, ଖୁସି ଆମେ।